ଦେଖନ୍ତୁ, ଏପର୍ଯ୍ୟନ୍ତ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଯାହା ଜଣାପଡୁଛି ଯେ ସମ୍ଭବତଃ ବାପ, ମା ଏବଂ ଭଉଣୀକୁ ହତ୍ୟା କଲା ପରେ ପୁଅ ଆତ୍ମହତ୍ୟା କରିଛି। ଏଇଥିପାଇଁ ପୁଅର ମୃତଦେହ ଝୁଲନ୍ତା ଅବସ୍ଥା ଠାବ କରାଯାଇଛି ଏବଂ ଅନ୍ୟ 3 ଜଣଙ୍କ ମୃତଦେହ ଚଟାଣ ଠାବ କରାଯାଇଛି ଏବଂ ତାଙ୍କର ଏଠି ରକ୍ତ ମଧ୍ୟ ପଡ଼ିଛି। ଆଉ ସେଇଥିପାଇଁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରୁଛି, ଅପମୃତ୍ୟୁ ବଦଳରେ ଏକ ହତ୍ୟା ମାମଲା ରୁଜୁ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ଆସିଥିଲେ। ବର୍ତ୍ତମାନ ଉପର ମହଲାରେ ଯେଉଁ ମା ଝିଅଙ୍କର ମୃତଦେହକୁ ବାହାରକୁ ଅଣାଯାଇଛି ଏବଂ ଗୋଟେ ଜିନିଷ ସ୍ପଷ୍ଟ ଜଣାପଡୁଛି, ଝିଅଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେପରି ମାଙ୍କର ମୃତଦେହ ମଧ୍ୟ ଧୀରେ ଧୀରେ ପଚିବାକୁ ଆରମ୍ଭ କଲାଣି। ତେବେ ସାଇଣ୍ଟିଫିକ ଟିମ୍, ଫୋରେନ୍ସିକ ଟିମ୍ ମଧ୍ୟ ପହଞ୍ଚନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ତଳ ମହଲାରେ ବାପ ପୁଅଙ୍କ ମୃତଦେହ ରହିଛି, ତା ବାହାରକୁ ଆସିନାହିଁ। ମୁଁ ଆପଣ ଦେଖନ୍ତୁ, ଗାଁରେ ମଧ୍ୟ ଏ ଦୁଃଖଦ ଘଟଣା ଶୁଣିବା ପରେ ଗାଁ ଲୋକମାନଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏକ ଅଭାବନୀୟ ଘଟଣା ଯାହାକି ଲୋକମାନଙ୍କୁ ସ୍ତମ୍ଭୀଭୂତ କରିଛି। ତେବେ ଆପଣ ଦେଖନ୍ତୁ, ବିଡ଼ମ୍ବନା ଏମିତି, ଆଜି ଦିନରେ ଝିଅ ଶିବାନୀ ପାଇଁ ମଧ୍ୟ ଦେଖାଦେଖି ଆରମ୍ଭ ହୋଇଥିଲା ତା ବାହାଘର ପାଇଁ ଏବଂ ଆଜି ଦିନରେ ଯୋଉ ବରପକ୍ଷ ଆଗରୁ ଦେଖିକି ଆସିଥିଲେ, ସେମାନଙ୍କର ପସନ୍ଦ ହେଇଥିଲା ଏବଂ ସେମାନେ ଆଜି ହଁ କରିବା ପାଇଁ ଆସିଥାନ୍ତେ, ଯେ ତାଙ୍କ ପକ୍ଷରୁ ସ୍ୱୀକୃତି ଦେବା ପାଇଁ ଆସିଥାନ୍ତେ ଯେ ଆମର ଝିଅ ପସନ୍ଦ ହେଇଛି, ଆମେ ବିବାହ ପାଇଁ ପ୍ରସ୍ତୁତ ଅଛି ଆଗକୁ ବଢିବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ସେଇ ଘଟଣା ଘଟିବା ପୂର୍ବରୁ, ଘରେ ଶୁଭ ଶଙ୍ଖ ବାଜିବା ପୂର୍ବରୁ ବରପକ୍ଷଙ୍କୁ ଆଜି ନିରାଶ ହେବାକୁ ପଡୁଛି। ସେମାନେ ଆସି ପହଞ୍ଚିଛନ୍ତି ଯେ ତାଙ୍କ ସମ୍ପର୍କୀୟ ରହିଥିଲେ, ବରପକ୍ଷ ଆସି ସେମାନେ ଯେ ଆସିଥାନ୍ତେ ଆଜି କହିବା ପାଇଁ, ଯେ ନିର୍ବନ୍ଧ କରିବା ପାଇଁ ଯେ ସେମାନେ ପସନ୍ଦ କରୁଛନ୍ତି, ପହଞ୍ଚନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆଜି ଯୋଉ ଆସିଥାନ୍ତେ, କେବେ ଦେଖା ଝିଅକୁ ଦେଖିବାକୁ ଆସିଥିଲେ ଶିବାନୀକୁ?
ଦୀପାବଳି 4-5 ଦିନ ଆଗରୁ ଆସିଥିଲୁ।
ଦୀପାବଳି ପୂର୍ବରୁ କଣ ଦେଖା ସାକ୍ଷାତ ଥିଲା, କଣ କଥାବାର୍ତ୍ତା ହେଲେ, ଝିଅ ପସନ୍ଦ
ଆସିଥିଲୁ। ସରିଥିଲା, ଦେଖିକି ସବୁ ହେଇଥିଲା। ଯାଇକି ସେମାନେ ପଣ୍ଡିତକୁ ନେଇକି ଲଗ୍ନ ବି ଆମର ଯୋଉ ନାଁଟା ସୁଝାସୁଝି ହୁଏ, ସେଟା ସୁଝାସୁଝି ସାରିଥିଲା। ଆଉ ଆଜି ଆମର ପ୍ରୋଗ୍ରାମ ଥିଲା, ଆମେ ଆଜି ଆସିକି କହିଥାନ୍ତୁ କି ତୁମର ଝିଅକେ ଆମର ପସନ୍ଦ ହେଇଛି, ଆଉ ନେକ୍ସଟ ଆମେ ଆଗକେ ବଢ଼ମା ବୋଲିକରି ଆଜି କହିବାର ଯୋଉ ଥିଲା ଆମର।
କିନ୍ତୁ ବିଧିର ବୋଧେ ଇଏ ବିଡ଼ମ୍ବନା ଥିଲା।
ବିଡ଼ମ୍ବନା ଏଇଟା ଏଇଆ ଥିଲା। ଆଉ
କେତେବେଳେ ଆପଣ ଜାଣିଲେ ଯେ ଏମିତି ଘଟଣା ଘଟିଛି ବୋଲି?
କାଲି ସନ୍ଧ୍ୟାରେ।
କାଲି ସନ୍ଧ୍ୟାରେ ଜାଣିଲେ। ଆଚ୍ଛା, ମତେ କୁହନ୍ତୁ, ପ୍ରକୃତରେ କଣ ସମସ୍ତେ କହୁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ, ଆମେ ଜାଣିପାରୁନୁ, ସମ୍ପର୍କ ଭଲ ଥିଲା, ସେମାନଙ୍କ କୌଣସି କଳି ଝଗଡ଼ା ନଥିଲା, ଆର୍ଥିକ ସମସ୍ୟା ମଧ୍ୟ ନଥିଲା, କାରଣ କଣ, ସମ୍ଭାବ୍ୟ କାରଣ କଣ ହେଇପାରେ?
ଏଇଟା ତ ମୁଁ କାହିଁକି ଟୋଟାଲ ଜାମଦୁଲ ଆଜି ସମସ୍ତେ କାରଣ କଣ ଯେ କେହି ଜାଣିନାହାନ୍ତି, କିଛି ଜାଣିନାହାନ୍ତି କେହି। ଆଉ ତାକୁ
କହିପାରିବେ ଆପଣ? ଜାଣିନାହାନ୍ତି କିଛି? ଜାଣିଛନ୍ତି ଆପଣ?
ନାଇଁ ଜାଣି।
ଆଚ୍ଛା, ଆପଣ କିଛି ଜାଣିଛନ୍ତି, କିଛି ଜଣା ପଡୁଛି କିଛି? ଓକେ, ଆପଣ ଦେଖନ୍ତୁ, ଗାଁ ଲୋକ ଏଠି ଏକାଠି ରୁଣ୍ଡ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଇଏ ଭିଡ଼ ହିଁ ଆମେ ଦେଖୁଛୁ ପୁରା ସକାଳୁ ଏବଂ ଗତକାଲି ରାତି ତମାମ ମଧ୍ୟ ଲୋକମାନ ମଧ୍ୟରେ ଯୋଉ କ୍ୟୁରିଓସିଟି ରହିଛି, ପ୍ରକୃତରେ କଣ ସମ୍ଭାବ୍ୟ କାରଣ କଣ ହେଇପାରେ, ଏପର୍ଯ୍ୟନ୍ତ ମଧ୍ୟ ଗତକାଲି ରାତିରୁ ଲୋକମାନେ ଭିଡ଼ ଜମିକି ରହିଛନ୍ତି। ଅନ୍ୟପକ୍ଷରେ ଇଏ ହେଉଛି ସେ ବିଲ୍ଡିଂ, ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ଏଇ ବିଲ୍ଡିଂ ଉପରେ ଦୁଇଟି ମୃତଦେହକୁ ବାହାରକୁ ଅଣାଯାଇଛି। ଯେହେତୁ ସେ ସିଧାସଳଖ ଦୃଶ୍ୟ ଦେଖେଇ ହେବ ନାହିଁ, ତେଣୁ ଆମେ ତାକୁ ଦେଖେଇ ପାରୁନୁ। ତେବେ ଯେ ତାଙ୍କର ଯେ ମୃତକଙ୍କ ତାଙ୍କ ବଡ଼ ଝିଅ ଯିଏ ଅଛନ୍ତି, ତାଙ୍କ ଟିକେ ଚେଷ୍ଟା କରିବା, ସେ ଆସିକି ପହଞ୍ଚୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେବେ ତାଙ୍କ ସହିତ ଶେଷ ଥର ପାଇଁ ଦେଖା ହେଇଥିଲା ଏବଂ ସମ୍ପର୍କ କଣ ରହିଥିଲା, ତାଙ୍କ ପ୍ରତିକ୍ରିୟା ନେବା। କିଛି ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଶେଷଦେବ ମେହେରଙ୍କର ତାଙ୍କର ବଡ଼ ଝିଅ ଯିଏ, ସେ ଝିଅ ଜୋଇଁ ଆସିକି ଖବର ପାଇକି ପହଞ୍ଚନ୍ତି ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଏଠି ରହିଛନ୍ତି। ଯେହେତୁ କାହା ମୁହଁରେ ଭାଷା ନାହିଁ, ପ୍ରକୃତରେ କଣ ହେଇଛି, କଣ ଏମିତି ଘଟଣା ଘଟିଲା, ପରିସ୍ଥିତି ଆପଣ ଦେଖନ୍ତୁ, ଇଏ ଘର ଛାତ ଉପରେ ପୋଲିସ ମଧ୍ୟ ରହିଛନ୍ତି, କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିବା ସମ୍ଭବ ନୁହେଁ। ତାଙ୍କ ପ୍ରତିକ୍ରିୟା ନେବା। ଟିକେ ନାନୀ ଟିକେ ଡାକିବେ ବାହାରକୁ। ଶେଷ ତାଙ୍କ ବଡ଼ ଝିଅ ଆସିକି ପହଞ୍ଚିଛନ୍ତି, ଟିକେ ପ୍ରତିକ୍ରିୟା ନେବା ତାଙ୍କର। ନା, ଟିକେ ବାହାରକୁ ଆସିବେ ଟିକେ। ଇଏ ଆପଣ ଦେଖନ୍ତୁ, ଏ ପରିବାର ସମସ୍ତଙ୍କ କାହା ମୁହଁରେ ମଧ୍ୟ ଭାଷା ନାହିଁ। ପ୍ରକୃତ ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଇଏ ହେଉଛନ୍ତି ଶେଷଦେବ ମେହେରଙ୍କ ବଡ଼ ଝିଅ, ବିବାହିତ, ତାଙ୍କ ଶାଶୁଘରୁ ଆସିଛନ୍ତି। ଆପଣ ଘଟଣା ବିଷୟରେ କେତେବେଳେ ନାନୀ ଜାଣିଲେ?
ଆମେ କାଲି ବେଲବୁଡ଼ା ହେଲୁ ଯେ ତାଲା ଖୋଲିଲେ ଜାଣିଲି, ନାଇଁ ଜାଣିଲି ନହେଲେ।
ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲାଣି?
ମତେ 19 ବର୍ଷ ପାଖେ ହେଇଗଲା।
ଆଚ୍ଛା, ବାହାଘର ପରେ ଯେତେବେଳେ ଆପଣ ବାପା ଦ୍ୱିତୀୟ ବିବାହ କଲେ, ତାପରେ ସେ ଝିଅ ଯେ
ଆଗୁ କରିଥିଲି ବିହା।
ବାହାଘର ଆଗରୁ ବିବାହ। ଆଚ୍ଛା, ଝିଅ ଏବଂ ଆପଣଙ୍କ ଭାଇ ସହିତ ଅରବିନ୍ଦ ଭାଇ ଏବଂ ଯୋଉ ତାଙ୍କ ଯୋଉ ଝିଅ, ସେକେଣ୍ଡ ଝିଅ ଯିଏ, ତାଙ୍କର ସମ୍ପର୍କ ଭଲ ଥିଲା ଠିକ ଠାକ?
ବହୁତ ଭଲ ଥିଲା। ମନ ବି ସେ ଭାଇ ଭଉଣୀ ଆର୍ ଭଲ ଥିଲେ। ହଁ।
କଣ କାରଣ ହେଇପାରେ? ଆପଣ ଲକ୍ଷ୍ୟ କରିଛନ୍ତି କି ବାପ ମା ବା ଭାଇ ଭଉଣୀ ୟାଙ୍କ ଭିତରେ କୌଣସି ଆର୍ଥିକ ଘଟଣାକୁ ହଉ ବା ପାରିବାରିକ ବିବାଦ ଏମିତି କିଛି ରହିଥିଲା କି?
ନାଇଁ ଜାଣିପାରି ଆଜ୍ଞା।
ଶେଷ ଥର ପାଇଁ ଆପଣ କେବେ ଘର ଲୋକଙ୍କ ସହିତ କଥା ହେଇଥିଲେ ବା ଦେଖା ହେଇଥିଲା?
ଆସିଥିଲି ଭାଇ ଜିତିଆକେ ଆସିଥିଲି ବେଲେ।
ଆପଣ ଆସିଥିଲେ ଦୋସରାକୁ? ଭାଇ ଆସିଥିଲେ?
ହଁ, 2 ଘଣ୍ଟା ରହିଲି ଆର୍ ପଲାଲି।
ସବୁ ଠିକ ଠାକ ଥିଲା, ଚାଲିଥିଲା ସବୁ?
ସବୁ ଠିକ ଥିଲା, ଆମ ସାଙ୍ଗେ ଖାଇଲେ ପିଇଲେ ଦୁଇ ଭାଇ ଭଉଣୀ। ମୋର ବାପା ବି ପାଖେ ବସିଥିଲେ।
ଆଚ୍ଛା, ଆଉ କୁହାଯାଉଛି ଝିଅର ମଧ୍ୟ ବିବାହ ଦେଖା ଆରମ୍ଭ ହେଇଥିଲା।
ହଁ, ତାର ବୟସ 23-24 ବରଷ ହେଇଥିଲା ନ ବେଲେ ବାବୁ ବିହା ନାଇଁ ହୁଏ ବେଲେ ନିନିକେ ଦେଖେଇ ନିଅ, ଦେଇ ନିଅ ବୋଲେ।
ଆଚ୍ଛା, ଅରବିନ୍ଦ ଯୋଉ କୁହାଯାଉଛି ଯେ ବିଭିନ୍ନ ଯୋଉ ବ୍ୟବସାୟ କରି ସେଥିରେ ଫେଲର ହେଇଥିଲା, ଟେଲର ମେସିନ ପକେଇଥିଲା, ତାପରେ ଅଟୋ ମଧ୍ୟ ବାହାର କରିଥିଲା, କଣ କଣ କରିଥିଲା ସବୁ?
ଅଟୋ ଥିଲା, ସିଲେଇ କାମ କରୁଥିଲା, ରୁଡ଼ା ଦୋକାନଟେ ବି ଦେଇଥିଲା।
ହଁ।
ତାର କେନ୍ସିଟା କି ମନକେ ନାଇଁ ହେଲା।
ଆଚ୍ଛା, ସେଟା ମନେ ନାହିଁ ଆସିଲା।
ନାଇଁ ମନକେ ହେଲା ଜହ ସେ ଘଡ଼ି କମାନି ସେ କେନ୍ସି।
ଆପଣ ଜାଣିପାରୁନାହାନ୍ତି କଣ ଘଟଣା, କିଛି କାରଣ କଣ, କିଛି ଅନୁମାନ କରିପାରୁନାହାନ୍ତି?
ନାଇଁ, ଅନୁମାନ ନାଇଁ କରିପାର। ଯେବେ ଆଇଲେ ତ ଭଲ କରି ଥିଲେ।
ଦେଖନ୍ତୁ, ସମସ୍ତଙ୍କ ମୋର ସେ ଗୋଟିଏ କଥା, ପରିବାର ଲୋକ ମଧ୍ୟ ମନା କରୁଛନ୍ତି, ଗାଁ ଲୋକ ମଧ୍ୟ ମନା କରୁଛନ୍ତି, ପ୍ରକୃତରେ କାହିଁକି ଏଭଳି ଏକ ଅଭାବନୀୟ ଘଟିଲା। କିନ୍ତୁ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଏକଥା, ପାରିପାର୍ଶ୍ୱିକ ପରିସ୍ଥିତିରୁ ଏକଥା ଜଣାପଡୁଛି, ସମ୍ଭବତଃ ସେ ମା, ବାପା ଏବଂ ଭଉଣୀକୁ ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କରିଛି।